ସମୁଦ୍ର ତଳେ ଥିବା ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀରେ ଗୋଟେ ବକ୍ସ ଲୁଚିକି ରହିଛି, ଆଉ ସେ ବକ୍ସ ଭିତରେ ଅଛି ଗୋଟେ ଅସ୍ତ୍ର, ଯାହାକୁ ଏ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ହତିଆର ବୋଲି କୁହାଯାଇଥାଏ। ଏହାକୁ ଲୋକମାନେ ସୁଦର୍ଶନ ଚକ୍ର ନାଁରେ ଜାଣନ୍ତି। ତେବେ ଶ୍ରୀକୃଷ୍ଣ ଏ ଦୁନିଆ ଛାଡ଼ିବା ପୂର୍ବରୁ ସୁଦର୍ଶନ ଚକ୍ରକୁ ଦ୍ୱାରିକା ନଗରୀରେ ହିଁ କୋଉଠି ଗୋଟେ ଲୁଚେଇକି ରଖିଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ତଳ ଦ୍ୱାରିକା ନଗରୀରେ ଲୁଚିକି ରହିଛି। ଗୋଟେ ବିଶାଳ ସଭା, ଆଉ ସେ ସଭାରେ ଶିଶୁପାଳର କୃଷ୍ଣଙ୍କ ପ୍ରତି ଅପମାନ, ତାଙ୍କୁ ନିନ୍ଦା କରିବା ଆଉ ଚିଲେଇବା, ଏସବୁ କେବଳ କୃଷ୍ଣ 99 ଭୁଲ ପର୍ଯ୍ୟନ୍ତ ହିଁ ସହିଥିଲେ। ଆଉ ଯେମିତି ଶିଶୁପାଳ ନିଜର ସୀମା ଟପି 100 ଭୁଲ କରିବାକୁ ଗଲା, ସେତେବେଳେ ସଭାରେ ଗୋଟେ ଉଜ୍ଜଳ ଆଲୋକ ଖେଳିଗଲା। ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ହଠାତ୍ ଦେଖିଲା ବେଳକୁ ଗୋଟେ ଚମକୁଥିବା ଚକ୍ର ଶିଶୁପାଳ ଆଡ଼କୁ ମାଡ଼ି ଆସୁଥିଲା ଆଉ ତା ମୁଣ୍ଡକୁ ତା ଦେହରୁ ଅଲଗା କରୁଥିଲା। ଏ ଥିଲା ସୁଦର୍ଶନ ଚକ୍ର, ଯିଏକି କୃଷ୍ଣଙ୍କର ଆଜ୍ଞାରୁ ଶିଶୁପାଳର ମୁଣ୍ଡକୁ ତା ଦେହରୁ ଅଲଗା କରିଦେଲା। ଆପଣମାନେ ଜାଣିଛନ୍ତି, ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ ତାହେଲେ ଗୋଟେ ସେକେଣ୍ଡରେ ମହାଭାରତ ସମୟରେ କୌରବର ବଂଶକୁ ଏ ଚକ୍ର ଦ୍ୱାରା ନଷ୍ଟ କରିଦେଇପାରିଥାନ୍ତେ। କିନ୍ତୁ ସେ ଏମିତି ନ କରିବା ପଛରେ ବି ଗୋଟେ ବହୁତ ବଡ଼ କାରଣ ରହିଛି। ଏବେ ଚାଲନ୍ତୁ ଜାଣିବା the mystery of Krishna's Sudarshan Chakra. ଶ୍ରୀକୃଷ୍ଣଙ୍କର ଏ ସୁଦର୍ଶନ ଚକ୍ର ବହୁତ ହି ବିନାଶକାରୀ ଆଉ ଖତରନାକ ଅସ୍ତ୍ରଟିଏ, ଯାହା ବିଷୟରେ ଆଜି ବି ବହୁତ ଲୋକ ଜାଣିନାହାନ୍ତି। ଯେମିତିକି ଶ୍ରୀକୃଷ୍ଣଙ୍କ ପାଖକୁ ଏ ହତିଆର କୋଉଠୁ ଆଉ କେମିତି ଆସିଲା, ଆଉ କାହିଁକି ଏ ଚକ୍ର ଏତେ ଶକ୍ତିଶାଳୀ, ଶ୍ରୀକୃଷ୍ଣ ଏ ଦୁନିଆକୁ ଛାଡ଼ିବା ପରେ ସେ ଅସ୍ତ୍ରକୁ କୋଉଠି ଲୁଚେଇକି ରଖିଛନ୍ତି, ଏ ଭିଡ଼ିଓରେ ଆଜି ଆମେ ଏସବୁ ରହସ୍ୟ ବିଷୟରେ ଜାଣିବା। ଏ ସମୟ ଥିଲା 30 to 28 ବିସିର, ଯେତେବେଳେ ମଥୁରାର ଆକାଶ ଲାଲ ଦେଖାଯାଉଥିଲା। ଆଉ ସେତେବେଳେ ସେ ରାଜ୍ୟର ରାଜା ଥିଲା କଂସ, ଯିଏକି ବହୁତ କ୍ରୂର ଆଉ ଅତ୍ୟାଚାରୀ ଥିଲା। କେବଳ ଗୋଟେ ଆକାଶବାଣୀ ପାଇଁ ସେ ନିଜ ଭଉଣୀ ଦେବକୀ ଆଉ ତାଙ୍କ ସ୍ୱାମୀ ବାସୁଦେବକୁ ନେଇକି କାରାଗାରରେ ବନ୍ଦ କରିଦେଲା। ଆକାଶବାଣୀରେ କୁହାଯାଇଥିଲା କି ଦେବକୀର ଅଷ୍ଟମ ସନ୍ତାନ କଂସର ମୃତ୍ୟୁର କାରଣ ହେବ, ଆଉ ସେଥିପାଇଁ ସେ ନିଜ ଭଉଣୀକୁ କାରାଗାରରେ ବନ୍ଦ କରିଦେଲା। ଗୋଟେ ପରେ ଗୋଟେ ଦେବକୀର ସନ୍ତାନକୁ କଂସ ମାରିବାକୁ ଲାଗିଲା। ଆଉ ଫାଇନାଲି ଯେତେବେଳେ କୃଷ୍ଣ ଜନ୍ମ ହେଲେ, ସେତେବେଳେ ଅଚାନକ ଝଡ଼ ତୋଫାନ ଷ୍ଟାର୍ଟ ହେଇଗଲା। କାରାଗାରର ତାଲା ଆପେ ଆପେ ଖୋଲିଗଲା ଆଉ ସୈନିକମାନେ ବେହୋସ ହେବାକୁ ଲାଗିଲେ। ବାସୁଦେବ କୃଷ୍ଣଙ୍କୁ ଗୋଟେ ଡଲାରେ ଧରିକି ନନ୍ଦ ଆଉ ଯଶୋଦାର ଘରେ ନେଇକି ଛାଡ଼ିଦେଲେ। ଆଉ ସେଇଦିନଠାରୁ ଷ୍ଟାର୍ଟ ହେଲା ଶ୍ରୀକୃଷ୍ଣଙ୍କର ପୃଥିବୀରେ ବିତାଇଥିବା ଜୀବନ। ସେ ନିଜ ଶକ୍ତି ସହ କେବଳ ଧର୍ମ ସ୍ଥାପନ କରିବା ପାଇଁ ନିଜର ପୁରା ଜୀବନକୁ ବ୍ୟତୀତ କରିଦେଲେ। ସେ କେବଳ ଦେବତା ନଥିଲେ, ବରଂ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କର ଅବତାର ଥିଲେ, ଯାହା ପାଖରେ ଏମିତି ଅଲୌକିକ ଶକ୍ତି ଥିଲା ଯେ ସିଏ ପୁରା ବ୍ରହ୍ମାଣ୍ଡକୁ ବଦଳେଇ ଦେଇପାରିବେ। ଆଉ ଗୋଟେ ଏମିତି ହତିଆର ସୁଦର୍ଶନ ଚକ୍ର ଥିଲା, ଯାହାଦ୍ୱାରା ସେ ସୂର୍ଯ୍ୟକୁ ଢାଙ୍କି ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା ସୁଦର୍ଶନ ଚକ୍ର କାହିଁକି ଆଉ କେମିତି ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥିଲା। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଗୋଟେ ଶପଥ ନେଇଥିଲେ କି ଯଦି ସେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ମାରି ନ ପାରିବେ, ତାହେଲେ ସେ ଅଗ୍ନିକୁ ଡେଇଁକି ନିଜର ଜୀବନ ଦେଇଦେବେ। ଏ ଶପଥ କୌରବମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମୌକା ଥିଲା, କାରଣ ସେମାନେ ଜାଣିଥିଲେ କି ଯଦି ଅର୍ଜୁନ ପାଣ୍ଡବମାନଙ୍କ ସହିତ ରହିବ, ତାହେଲେ ସେମାନେ କେବେ ବି ପାଣ୍ଡବମାନଙ୍କୁ ହରେଇ ପାରିବେନି। ସେଥିପାଇଁ ସେମାନେ ସବୁବେଳେ ଏଇଟା ଚାହୁଁଥିଲେ କି ଅର୍ଜୁନ କେମିତି ହାରିଯାଉ। ଆଉ ଏଇ କାରଣ ଯୋଗୁଁ ସେମାନେ ଜୟଦ୍ରଥକୁ ନେଇକି ଗୋଟେ ସିକ୍ରେଟ ଜାଗାରେ ଲୁଚେଇ ଦେଲେ। ସୂର୍ଯ୍ୟାସ୍ତ ହବାକୁ ବସିଥିଲା, ଆକାଶରେ ପୁରା ଅନ୍ଧକାର ଖେଳିଗଲା। ସମସ୍ତେ ଭାବିଲେ କି ଅର୍ଜୁନ ଏବେ ହାରିବାଟା ସୁନିଶ୍ଚିତ, ଆଉ ସମସ୍ତେ ଅର୍ଜୁନ ଉପରେ ହସିବାକୁ ଲାଗିଲେ। ଅର୍ଜୁନ ବି ଭାବିଲେ କି ସେ ହାରିଗଲେ, ଆଉ ନିରାଶ ହେଇକି ନିଜ ବଚନକୁ ପୁରା କରିବାକୁ ସେ ଅଗ୍ନିରେ ନିଜର ଜୀବନ ଦେବାକୁ ବି ରାଜି ଥିଲେ। ସମସ୍ତଙ୍କର ଏମିତି ହସ ଦେଖିକି ଆଉ ଅର୍ଜୁନ ହାରି ଯାଇଛନ୍ତି ବୋଲି ଭାବିକି ଜୟଦ୍ରଥ ବାହାରକୁ ପଳେଇ ଆସିଲା, ଆଉ ଅର୍ଜୁନଙ୍କ ଉପରେ ସେ ବି ହସିବାକୁ ଲାଗିଲା। କିନ୍ତୁ ପରେ ଏଇଟା ଜାଣିବାକୁ ପାଇଲେ ସମସ୍ତେ କି ସୂର୍ଯ୍ୟକୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଢାଙ୍କିକି ରଖିଛି। ସୁଦର୍ଶନ ଚକ୍ର ହଟିବା ମାତ୍ରେ ପୁରା ଆକାଶରେ ଆଲୋକ ଖେଳିଗଲା, ଆଉ ପୁଣି ଥରେ ଏମିତି ଲାଗିଲା ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ସମସ୍ତେ ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ଥିଲେ କି ଏମିତି କେମିତି ସମ୍ଭବ। ଏସବୁ କୃଷ୍ଣଙ୍କର ଚମତ୍କାର ଥିଲା। ସେ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ କି ତମେ ଯାଇକି ସୂର୍ଯ୍ୟକୁ ଢାଙ୍କିକି ରଖ, ଯାହାଦ୍ୱାରା ଜୟଦ୍ରଥ ବାହାରକୁ ଚାଲି ଆସିବ ଆଉ ଅର୍ଜୁନ ତାକୁ ମାରିପାରିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସୁଦର୍ଶନ ଚକ୍ର କେବଳ ଗୋଟେ ଖତରନାକ ହତିଆର ବା ଅସ୍ତ୍ର ନୁହେଁ, ୟାକୁ କୃଷ୍ଣଙ୍କର ଗୋଟେ ଅଭିନ୍ନ ଅଙ୍ଗ କହିଲେ ବି ଭୁଲ ହେବନି, କାରଣ ସବୁବେଳେ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ ସାଥିରେ ଥାଏ ଆଉ ତାଙ୍କର ସବୁ ଆଦେଶକୁ ମାନିଥାଏ। ଶ୍ରୀକୃଷ୍ଣ ଏ ଚକ୍ରକୁ ଯାହା ଉପରେ ବି ଚଲାନ୍ତି, ସେ ମରିବାଟା ନିଶ୍ଚିନ୍ତ। ସିଏ ବ୍ରହ୍ମାଣ୍ଡର କେଉଁ ବି ଜାଗାରେ ଲୁଚିଥାଉ ନା କାହିଁକି, ଆକାଶ ହଉ, ପାତାଳ ହଉ କିମ୍ବା ସ୍ୱର୍ଗ ହଉ, ତାର ମୃତ୍ୟୁ ସେଦିନ ସୁନିଶ୍ଚିତ ହେଇଥାଏ। ସୁଦର୍ଶନ ଚକ୍ର ଗୋଟେ ସାଂସ୍କ୍ରିଟ ଶବ୍ଦ, ଯାହାର ଅର୍ଥ ହେଲା ଶୁଭ ଦର୍ଶନ। ଋଗ୍ବେଦରେ କୁହାଯାଇଛି ସୁଦର୍ଶନ ଚକ୍ର ହେଉଛି ଦ ହ୍ୱିଲ୍ ଅଫ୍ ଟାଇମ୍, ସମୟର ଚକ୍ର। କିନ୍ତୁ ହଁ, ସୁଦର୍ଶନ ଚକ୍ରର ଦର୍ଶନ କୌଣସି ଶୁଭ ସଂକେତ ନୁହେଁ, ବରଂ ଏହା ଗୋଟେ ବହୁତ ବଡ଼ ବିନାଶକାରୀ ଆଉ ଅନର୍ଥ ଘଟଣା ଘଟିବାର ସଂକେତ। ଆପଣ ଯଦି କେବେ ବି ନିଜ ସାମ୍ନାରେ ସୁଦର୍ଶନ ଚକ୍ରର ଦର୍ଶନ ପାଉଛନ୍ତି, ତାହେଲେ ବୁଝିଯିବେ ସେଇଟା ହେଉଛି ଆପଣଙ୍କର ଶେଷ ସ୍ମୃତି। କାରଣ ବିଷ୍ଣୁ ଯେତେବେଳେ ବି କାହା ଉପରେ ସୁଦର୍ଶନ ଚକ୍ର ଚଲେଇଥାନ୍ତି, ସେତେବେଳେ ତାର ମୃତ୍ୟୁ ନିଶ୍ଚିତ ହେଇଥାଏ। ସୁଦର୍ଶନ ଚକ୍ର ବିଷ୍ଣୁ ଭଗବାନଙ୍କୁ କେମିତି ମିଳିଲା, ତା ବିଷୟରେ ଆମ ହିନ୍ଦୁ ପୁରାଣରେ ଦୁଇଟି କାହାଣୀ ଅଛି। ଗୋଟେ କାହାଣୀ ଅଛି ବିଷ୍ଣୁ ପୁରାଣରେ। ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରକାଶ ଅତ୍ୟଧିକ ବଢ଼ିଯାଇଥିଲା, ସେ ପ୍ରକାଶକୁ ଅଟକେଇବା ପାଇଁ ବିଶ୍ୱକର୍ମା ସୂର୍ଯ୍ୟକୁ ଘଷିବାକୁ ଲାଗିଲେ ଆଉ ସେ ପ୍ରୋସେସରେ ବାହାରିଥିବା ସୋଲାର ଡଷ୍ଟରୁ ଗୋଟେ ଚମକୁଥିବା ଚକ୍ର ତିଆରି ହେଲା, ଯାହାକୁ କି ସୁଦର୍ଶନ ଚକ୍ର ବୋଲି କୁହାଯାଏ। ଆଉ ଅନ୍ୟ କାହାଣୀ ଅନୁସାରେ କୁହାଯାଏ କି ବିଷ୍ଣୁ ଭଗବାନ ଶିବଙ୍କର ଘୋର ତପସ୍ୟା କରିଥିଲେ ଆଉ ସେ ତପସ୍ୟାରେ ପ୍ରସନ୍ନ ହେଇକି ଭଗବାନ ଶିବ ବିଷ୍ଣୁଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ସୁଦର୍ଶନ ଚକ୍ରକୁ ବରଦାନ ରୂପରେ ଦେଇଥିଲେ। ଭଗବାନ ଶିବ ଦେଇଥିବା ଏହି ୱେପନକୁ ବ୍ୟବହାର କରିବାର କ୍ଷମତା କେବଳ ବିଷ୍ଣୁଙ୍କ ପାଖରେ ଥିଲା। ତେବେ ମଡର୍ଣ୍ଣ ସାଇନ୍ସ ହିସାବରେ ଏଇଟା କୁହାଯାଇଥାଏ କି ସୁଦର୍ଶନ ଚକ୍ର ଗୋଟେ ଜାଇରୋସ୍କୋପିକ୍ ୱେପନ୍ ଥିଲା। ଇଏ ଗୋଟେ ଏମିତି ସ୍ପ୍ରିଙ୍ଗ ଡିସ୍କ ଥିଲା ଯେ ନିଜ ଚାରିପଟେ ରୋଟେଟ୍ କରିକି କାଇନେଟିକ୍ ଏନର୍ଜିକୁ ଜେନେରେଟ୍ କରିପାରୁଥିଲା। ଆଉ କିଛି ଥିଓରିଜରେ ଏଇଟା ବି କୁହାଯାଏ କି ସୁଦର୍ଶନ ଚକ୍ର ନିଜ ଭିତରେ ଗୋଟେ ମିନି ୱାର୍ମ ହୋଲ୍ ଖୋଲିକି ନିଜକୁ ବିଭିନ୍ନ ଜାଗାକୁ ଟେଲିପୋର୍ଟ କରିପାରୁଥିଲା, ବିନା କୌଣସି ଟାଇମ୍ ୱେଷ୍ଟ କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେ ଯାଇପାରୁଥିଲା। ସୁଦର୍ଶନ ଚକ୍ର କ୍ୱାଣ୍ଟମ୍ ଆଙ୍ଗେଲ ଦ୍ୱାରା ବିଷ୍ଣୁଙ୍କର କନସିୟସନେସ୍ ସହିତ ଯୋଡ଼ି ହେଇକି ଥିଲା। ବିଷ୍ଣୁ ଯୋଉଠି ବି ଚାହୁଁଥିଲେ, ଏ ଚକ୍ର ଯାଇକି ସେଇଠି ପହଞ୍ଚି ଯାଉଥିଲା। କୃଷ୍ଣଙ୍କୁ ମହାଭାରତ ସମୟରେ ବହୁତ ସମୟରେ ଅପମାନ କରାଗଲା ଆଉ ଶତ୍ରୁମାନଙ୍କ ଦ୍ୱାରା ତାଙ୍କୁ ରଗେଇବା ପାଇଁ ବି ଚେଷ୍ଟା କରାଗଲା। ତାଙ୍କୁ ବାଧ୍ୟ କରାଗଲା ସୁଦର୍ଶନ ଚକ୍ରକୁ ବ୍ୟବହାର କରିବା ପାଇଁ। କିନ୍ତୁ କୃଷ୍ଣ ଏମିତି କେବେ ବି କରିଲେନି। ସେ କେବେ ବି ବିନା କାରଣରେ ସୁଦର୍ଶନ ଚକ୍ରକୁ ଚଲେଇ ନଥିଲେ, କାରଣ ଶ୍ରୀକୃଷ୍ଣ ଜାଣିଥିଲେ ସୁଦର୍ଶନ ଚକ୍ରକୁ ଚଲେଇବା ମାନେ ଗୋଟେ ବଡ଼ ତବାହିକୁ ଆମନ୍ତ୍ରଣ କରିବା ସହିତ ସମାନ। ସୁଦର୍ଶନ ଚକ୍ର ଗୋଟେ ଏମିତି ୱେପନ୍ ଥିଲା ଯେ କି କେବଳ ସେତେବେଳେ ଆକ୍ଟିଭ ହେଉଥିଲା ଯେତେବେଳେ ସବୁ ସନ୍ତୁଳନ ବିଗିଡ଼ିଯାଏ। ଫର୍ ଏକ୍ଜାମ୍ପଲ୍, ମହାଭାରତ ସମୟରେ ଯେତେବେଳେ ଶିଶୁପାଲ ଶ୍ରୀକୃଷ୍ଣଙ୍କର ଅପମାନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ 100ତମ ଅପରାଧ ପର୍ଯ୍ୟନ୍ତ ଶିଶୁପାଲକୁ ଶୁଣୁଥିଲେ। ଆଉ ଯେମିତି ସେ 100ତମ ଶବ୍ଦ କହିବା ଷ୍ଟାର୍ଟ କଲା, ଶ୍ରୀକୃଷ୍ଣ ନିଜ ସୁଦର୍ଶନ ଚକ୍ରକୁ ଶିଶୁପାଲ ଉପରକୁ ଚଲେଇଦେଲେ, ଯାହାଦ୍ୱାରା ଶିଶୁପାଲର ମୃତ୍ୟୁ ଘଟିଥିଲା। ଏବେ ପ୍ରଶ୍ନ ଏଇଟା ଉଠୁଛି କି ସୁଦର୍ଶନ ଚକ୍ରରେ ଏମିତି କ'ଣ ଅଛି ଯାହା ସୁଦର୍ଶନ ଚକ୍ରକୁ ଏତେ ଖାସ୍ କରିଦିଏ? ତେବେ ୟାକୁ ସବୁବେଳେ ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ରୂପରେ ଦର୍ଶାଯାଇଥାଏ। ସୁଦର୍ଶନ ଚକ୍ରର ସାଇଡ୍ରେ 108ଟି ସାର୍ପ ବ୍ଲେଡ୍ ରହିଛି। 108 ଶବ୍ଦକୁ ହିନ୍ଦୁଜିମ୍ ମାନେ ବହୁତ ପବିତ୍ର ବୋଲି ମାନିଥାନ୍ତି। ଆପଣମାନେ ବି ଶୁଣିଥିବେ, ଯେଉଁଠି ବି ଭଜନ କିମ୍ବା କୀର୍ତ୍ତନ ହୁଏ, ସେଠାରେ ସବୁବେଳେ 108 ଥର ନାଁକୁ ଜାପ କରନ୍ତି। ସୁଦର୍ଶନ ଚକ୍ର ବିଷୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କି କେମିତି ଗୋଟେ ରାକ୍ଷସ, ଯାହାର ନାଁ ଥିଲା ସାଲଭା, ସେ ନିଜର ଶୋଭା ବିମାନରେ ଆସିକି ମାୟାବୀ ହତିଆର ଦ୍ୱାରା ଦ୍ୱାରିକାକୁ ନଷ୍ଟ କରିବାକୁ ଲାଗିଲା। ଆଉ ସୁଦର୍ଶନ ଚକ୍ର କେମିତି ସେ ରାକ୍ଷସ କବଳରୁ ଦ୍ୱାରିକାକୁ ରକ୍ଷା କଲା, ଆମେ ଜାଣିବା ଭିଡ଼ିଓର ପାର୍ଟ 2ରେ। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପାର୍ଟ 2 ଆସିବା ମାତ୍ରେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ରାଧେ ରାଧେ।